ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି trending viral WhatsApp status video କିପରି ନିଜ ମୋବାଇଲ ଆଉ କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରିପାରିବେ, ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ କାଇନ୍ ମାଷ୍ଟର ଆପ୍ ଓପନ୍ କଲା, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ପ୍ରଥମରେ ସବୁ ସିଲେକ୍ଟ ହେଇଅଛି, ତ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଇମେଜ୍ ଅପସନ୍ ଦେଖିବା ପାଇଁ ମିଳିବ। ତ ଏଠି କ୍ଲିକ୍ କରିବେ, ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ, କାରଣ ଆମକୁ ଏଠି ଗୋଟେ ବ୍ଲାକ୍ର black screen status video editing କରିବାର ଅଛି। ଓକେ, ତ ତାପରେ ଲେନ୍ଥର ଯଦି ରଖିବା ପାଇଁ ଚାହୁଁଛନ୍ତି, ରାଇଟ୍ ସାଇଡ଼୍ ଭିଡ଼ିଓ ରଖିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଫାଷ୍ଟକୁ ଆସିଯିବା। ତାର ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଯେ ଅଡ଼ିଓରେ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେ ଅଡ଼ିଓଟାକୁ ଆଡ଼୍ କରିନେବେ। ତ ବର୍ତ୍ତମାନ ମୁଁ ଏଠି ଅଡ଼ିଓଟାକୁ ଆଡ଼୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ମୁଁ ଅଡ଼ିଓଟାକୁ ଆଡ଼୍ କରିସାରିଛି। ତ ଆପଣ ଅଡ଼ିଓ ଅନୁସାରେ ଲିରିକ୍ସ ଲେଖିବା ପାଇଁ ପଡ଼ିବ। ତ ଫାଷ୍ଟ ପଦ ଯାହା ଅଛି ଆପଣ ଶୁଣିନେବେ। ଲେୟାର ଉପରେ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ, ଯାହା ଅଛି ଏଠି ଆପଣ ଲିରିକ୍ସ ଲେଖିନେବେ। ତ ଫ୍ରେଣ୍ଡ, ଆପଣଙ୍କ ଅନୁସାରେ ଆପଣ ଟେକ୍ସଟ ଗୋଟେ ଲେଖିନେବେ। ତ ତାପରେ ବର୍ତ୍ତମାନ ଓକେ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆକୁ ଟିକେ ଯେମିତି ଜୁମ୍ କରିବାର ଅଛି, ଜୁମ୍ କରିନେବେ। ତାପରେ ଲେନ୍ଥର ଶେଷ ପର୍ଯ୍ୟନ୍ତ ଏଣ୍ଡ କରିନେବେ। ଓକେ, ରାଇଟ୍ ସାଇଡ଼୍ ଭିଡ଼ିକି ଏଣ୍ଡ କରିନେବେ ଶେଷ ପର୍ଯ୍ୟନ୍ତ ଭିଡ଼ିକି। ତାପରେ କ'ଣ କରିନା, ଆପଣ ଯିବେ ଫଣ୍ଟ ଉପରେ କ୍ଲିକ୍ କରିନେବେ। ଫଣ୍ଟ ଉପରେ କ୍ଲିକ୍ କରିକି ଆପଣ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ତ ଆପଣ ଯେକୌଣସି ଫାଷ୍ଟ କିମ୍ବା ସେକେଣ୍ଡଟା ଚୁଜ୍ କରିପାରିବେ। ତ ବର୍ତ୍ତମାନ ଏଠି ମୁଁ କିଛି ଫଣ୍ଟ ଗୁଡ଼ିକ ୟୁଜ୍ କରି ରଖିଛି, ଓକେ, ଆଡ଼୍ କରି ରଖିଛି। ତ ମୁଁ ଏଠି ଗୋଟେ ଫଣ୍ଟଟାକୁ ଆଡ଼୍ କରିନେଉଛି। ତ ଆପଣ ଅନୁସାରେ ଆପଣ ଯେକୌଣସି ଫଣ୍ଟକୁ ୟୁଜ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳି କିଛି ସାଇଜ୍ରେ ରଖିନେଲି। ତ ତାପରେ ନେକ୍ସଟ କ'ଣ ନା, ଆପଣ ଇନ୍ ଆନିମେସନ୍ ଯିବେ। ଇନ୍ ଆନିମେସନ୍ ଆପଣ ଏଠି ଗୋଟେ ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ସେଇଟାକୁ ଏଠି ଚୁଜ୍ କରିନେବେ। ତ ଓକେ, ତ ଏଇଟା ଚୁଜ୍ କରିନେବେ, କନଭର୍ସ। ଓକେ, ସେଇଟା ଚୁଜ୍ କରିସାରିଲା ପରେ ଆପଣ କ'ଣ ନା ବ୍ୟାକ୍ କରିନେବେ। ତ ବ୍ୟାକ୍ ନେଇ ତାପରେ ଯେଉଁ ତାର ଯେଉଁ ଷ୍ଟ୍ରେନ୍ଥ ତା ତଳ ଦେଖି ଆପଣ ଯେଉଁ ଦେଖାଯାଉଛି ଆପଣଙ୍କୁ, ସେଇଟା 0.5 ରଖିନେବେ। ଓକେ, ତାପରେ ବ୍ୟାକ୍ କରିନେବେ। ତାପରେ ଆଉଟ୍ ଆନିମେସନ୍ ତାର ବିପରୀତ ଯାହା ଥିବ, ସେଇଟା ଏଠି ଚୁଜ୍ କରିନେବେ। ଓକେ, ଡାଇଭରେଜ୍ ଏଇଟା ଅଛି, ତ ଚୁଜ୍ କରିନେଲେ। ତାପରେ ଯେଉଁ ତାର ଯେଉଁ ଲେନ୍ଥ ବା ଷ୍ଟ୍ରେନ୍ଥ ଯାହା ରହୁଛି, 0.5 ଚୁଜ୍ କରିନେବେ। ଓକେ, ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ ଆସିଲା ପରେ ପ୍ଲେ କରି, ପ୍ଲେ କଲା ପରେ ଯେଉଁଟା ଲିରିକ୍ସ ଧର ଏଇଠି ଏଣ୍ଡ ହେଉଛି, ମାନେ ଗୋଟେ ପଦ ସରିଲା, ତାପରେ ଆଉ ଗୋଟେ ପଦ ଏଇଠୁ ଆରମ୍ଭ ହେଉଛି। ତ ଆପଣ ଚାହିଁଲେ ଏମିତି ଡଟ୍ ଦେଇପାରିବେ, ନହେଲେ ଆପଣ ଡାଇରେକ୍ଟ କଟ୍ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଏଇଠି ରଖିକି ମିଡ଼ିଲରୁ କଟ୍ କରିନା। ତ ଟ୍ରିମ୍ ଆଣ୍ଡ ସ୍ପ୍ଲିଟ୍ ଯାଇକି ସ୍ପ୍ଲିଟ୍ ଆଟ୍ ପ୍ଲେ ଉପରେ କ୍ଲିକ୍ କରିନା। ତ ଏଇଟା ମିଡ଼ିଲରୁ କଟ୍ ହେଇଯିବ। ତ ବର୍ତ୍ତମାନ ପୁଣି ନେକ୍ସଟ ଯେଉଁଠି ରହିଲା, ସେଇ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ କଟ୍ କରିନେବେ। ଆପଣଙ୍କର ଯାହା ଅଛି, ଯେତେ ଟାଇମ୍ ଲାଗିବ, ମାନେ ଟିକେ ଟାଇମ୍ ଲାଗିବ ଟିକେ କରିବା ପାଇଁ, ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ସବୁ କଟ୍ କରିନେବେ। ଫାଷ୍ଟ ଗୀତକୁ ଶୁଣିକି ଯେଉଁଟା ଆପଣ କଟ୍ କରିବାର ଅଛି, କଟ୍ କରିନେବେ। ତ ଯେମିତି ମୁଁ କଟ୍ କରିନେଲି, ଆଉ ଟିକେ ଜୁମ୍ କରି ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ତ ଆପଣ ଏଠି ରଖିନେବେ। ପ୍ରଥମକୁ ଆସିଲା ପରେ, ଫାଷ୍ଟକୁ ଆସିଲା ପରେ ଲେୟାର ଉପରେ କ୍ଲିକ୍ କରିବେ। ପୁଣି ଯେ ଆପଣ ଗୋଟେ ଏଫେକ୍ଟ ଦେଖିବା ପାଇଁ ମିଳିବ, ଏଫେକ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ପିକ୍ସେଲ୍ ସ୍ଲିପ୍ ଏଇଟା ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଏଠି ଯେଉଁ ବକ୍ସ ଦେଖିବା ପାଇଁ ମିଳୁଛି, ସେ ବକ୍ସ ଉପରେ କ୍ଲିକ୍ କରିକି ଆପଣ ଆସେ ଷ୍ଟୋରରେ ଜଏନ୍ ହେଇଯିବେ। ତ ସେଠି ଜଏନ୍ ହେଲା ପରେ ଆପଣ ଡାଟା ଟିକେ ଅନ୍ କରିକି ଆପଣଙ୍କୁ ଏଇଟା ମିଳିଯିବ। ମୁଁ ସ୍କ୍ରିନସଟ୍ ମଧ୍ୟ ଦେଇଦେବି। ତ ଆପଣ ସେଠୁ ଏଟାକୁ ଡାଉନଲୋଡ଼ କରିନେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଅନୁସାରେ ମଧ୍ୟ ଆପଣ ପିକ୍ସେଲ୍ ସ୍ଲିପ୍ଟା ଚୁଜ୍ କରିନେବେ। ଚୁଜ୍ କଲା ପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଦେଖିବେ, ଯେଉଁଟା ଆପଣଙ୍କର ରହୁଛି ଟେକ୍ସଟଟା, ତାକୁ ସେଇଭଳି କିଛି ଜୁମ୍ କରିନେବେ, ମାନେ ତାର ଉପରେ ଏଟାକୁ ୟୁଜ୍ କରିନେବେ। ତ ଆଉ ଥରେ ଦେଖନ୍ତୁ ମୁଁ ଆପଣ ଏଇଭଳି କିଛି କରିକି ଆପଣ ପୁରା ସ୍କ୍ରିନ୍ ସେଇଭଳି କିଛି ଫିଟ୍ କରିନେବେ। ଫିଟ୍ କରିକି ସେଟିଂ ଉପରେ କ୍ଲିକ୍ କରିନେବେ। ତାପରେ ଆଉ ଯେଉଁ ରହିଲା, ଯାହା ସବୁ ବଢ଼ାଇବା ପାଇଁ ଆପଣ ଯେଉଁଟା ଭଲ ଲାଗିବ, ସେଇଟା ରଖିନେବେ। ଓକେ, ବାସ୍ ହାଲକା ଏଗୁଡ଼ା ସବୁ ରଖିନେବେ, ଏଇଟା ହେଇଯିବ ଆରାମସେ। ଓକେ, ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ଅନୁସାରେ ଆପଣ ଯାହା ରଖିବା ପାଇଁ ଚାହୁଁଛନ୍ତି ରଖିନେବେ। ତ ଏଇଭଳି ରଖିନେଲି ମୁଁ, ତାପରେ ବ୍ୟାକ୍ କରିନେଲି। ତାପରେ ସେ ବ୍ୟାକ୍ କରିସାରିଲା ପରେ ଆପଣ ଆସିବେ ବର୍ତ୍ତମାନ ତା ଯେଉଁ ଲେନ୍ଥ ରହିଲା, ଆପଣ ମଧ୍ୟ ଏଇଟା ମଧ୍ୟ ଏଣ୍ଡ କରିନେବେ, ମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିକି ଶେଷକୁ ଆଣିବେ, ଏଣ୍ଡ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖିବେ ଆପଣ ଯେଉଁଠି ଆପଣ ଯେଉଁ ଟେକ୍ସଟ ଯେଉଁଠି ଆପଣ ଦେଖିବେ, ଧର ଏଇ ଯେଉଁ ଟେକ୍ସଟର ଆନିମେସନ୍ ଏଇଠି ଏଣ୍ଡ ହେଉଛି ନା, ତ ଆପଣ ଏଇଠି ରଖିକି ଏଇଟା କଟ୍ କରିନେବେ। କଟ୍ ଅପସନ୍ ଯାଇକି ସ୍ପ୍ଲିଟ୍ ଆଟ୍ ପ୍ଲେଟ୍ କ୍ଲିକ୍ କରିନେବେ। ତ କରିସାରିଲା ପରେ ବ୍ୟାକ୍ କରିନେବେ। ତ ପୁଣି ଦେଖିବେ ଆପଣ ଯେଉଁ ପୁଣି ଯେଉଁ ଧର ଏଇଟା ଏଇ ଟେକ୍ସଟର ଯେଉଁଠି ଆପଣ ଦେଖିବେ ଆନିମେସନ୍ ଗୋଟେ ଫାଷ୍ଟ ଷ୍ଟାର୍ଟ ହେଇଗଲା, ତ ଏଇଟା ଯେଉଁଠି ଏଣ୍ଡ ହେବ ଦେଖିବେ ଆପଣ, ସେଇଠି ମଧ୍ୟ ଏଇଟା କଟ୍ କରିନେବେ। ଓକେ, ତ ଦେଖନ୍ତୁ ପୁଣି, ତ ଦେଖନ୍ତୁ ଏଇଠି ପୁଣି ଏଣ୍ଡ ହେଉଛି। ଆପଣ ଏଇଠି ରଖିକି ଆପଣ ଯେଉଁ ରହିଲା ଆପଣଙ୍କର ପିକ୍ସେଲ୍ ସ୍ଲିପ୍ଟାକୁ, ସେଇଟା ଆପଣଙ୍କ ଲେଫ୍ଟ ସାଇଡ଼ରୁ କଟ୍ କରିନେବେ। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଏଇଟା ପୁରା ସ୍ପିଡ଼ ହେଉଛି, ତ ଦେଖିବା ପାଇଁ ମିଳୁଛି ଏଇଭଳି। ତ ମୁଁ ବର୍ତ୍ତମାନ ମ୍ୟୁଜିକଟାକୁ ଅଫ୍ କରିନେଉଛି, ଦେଖୁଛି, ପ୍ଲେ କରିଦେଉଛି। ଓକେ, ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ କ'ଣ ନା ଷ୍ଟେପ୍ ବାଇ ଷ୍ଟେପ୍ ଏଇଗୁଡ଼ା ସବୁ କରିନେବେ। ତାପରେ ଯେଉଁଟା ଆପଣ ଟେକ୍ସଟ ଏଠି ଆରମ୍ଭ, ମାନେ ଟେକ୍ସଟ ଇଫେକ୍ଟଟା ଏଣ୍ଡ ହେଉଛି କିମ୍ବା ଆରମ୍ଭ ହେଉଛି, ତ ଆପଣ ସେଇଠି ରଖିକି ଏଇଟା ଫାଷ୍ଟଟା ସ୍ପ୍ଲିଟ୍ ଆଟ୍ ପ୍ଲେ କ୍ଲିକ୍ କରିନେବେ। ତାପରେ ଟେକ୍ସଟ ଯେଉଁଟା ଏଣ୍ଡ ଯେଉଁଠି ରହୁଛି, ସେଇଟା ଆପଣ ଲେଫ୍ଟରୁ କଟ୍ କରିନେବେ। ତ ଦେଖନ୍ତୁ, ଏଇଠି ଏଣ୍ଡ ହେଉଛି ଟେକ୍ସଟର ଆନିମେସନଟା, ତ ଆମେ ବର୍ତ୍ତମାନ ଏଇଠି ଲେଫ୍ଟରୁ କଟ୍ କରିନେବା। ତ ଦେଖନ୍ତୁ, ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇଭଳି କିଛି କରିନେବେ। ଓକେ, ପୁରା ଏଣ୍ଡ ପର୍ଯ୍ୟନ୍ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଏଇଗୁଡ଼ା ସବୁ କରିନେବେ।
ଟେକ୍ସଟ ଯେଉଁଟା ମିଡ଼ିଲ୍, ଦୁଇଟା ଟେକ୍ସଟ ମିଡ଼ିଲ୍ରେ ଆପଣ ଏଇ ଯେଉଁ ପିକ୍ସେଲଟାକୁ ୟୁଜ୍ କରିନେବେ, ଓକେ, ପିକ୍ସେଲ୍ ସ୍ଲିପ୍ଟାକୁ। ତ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ୟୁଜ୍ କରିସାରିଲା ପରେ ଫାଷ୍ଟକୁ ଆସିଯିବେ। ତ ଫାଷ୍ଟକୁ ଆସିଲା ପରେ କ'ଣ କରିନା, ଯେଉଁ ଆପଣ ଯେଉଁ ଆନ୍ ମାନେ ଯେଉଁଟା ଇଫେକ୍ଟ ଅଛି ପିକ୍ସେଲ୍ ସ୍ଲିପ୍, ସେଇଠି ରଖିନେବେ। ସେଇଠି ରଖିଲା ପରେ ଏଣ୍ଡକୁ ଆସିଯିବେ। ଇଫେକ୍ଟ ଏଣ୍ଡ ସରିଲା ପରେ ଗୋଟେ ଟେକ୍ସଟ ଏଣ୍ଡ ଏଇଟା ଲେଆଉଟ୍ରେ କ୍ଲିକ୍ କରିବେ, ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣ ଦେଖିବା ପାଇଁ ମିଳିବ ଇମେଜ୍। ଇମେଜ୍ ଗଲା ପରେ ଆପଣ ଯେକୌଣସି କଲର୍ ଚୁଜ୍ କରିନେବେ, ତାକୁ ଜୁମ୍ କରିନେବେ। ଜୁମ୍ କଲା ପରେ କ୍ରପ୍କୁ ଯାଇକି ଏଇଟା ଏଇଠି କିଛି କ୍ରପ୍ କରିନେବେ ଆପଣଙ୍କ ଅନୁସାରେ। ତାପରେ ଇନେବଲ୍ କରି ମାସ୍କଟାକୁ ଫାଷ୍ଟ ଏଇଭଳି କିଛି ବଢ଼େଇ ନେବେ, ତାପରେ ବ୍ୟାକ୍ କରିନେବେ, ରୋଟେଟ୍ କରିନେବେ ଏଇଭଳି କିଛି। ରୋଟେଟ୍ କରିସାରିଲା ପରେ ଆପଣ ଏଇଠି ଟିକେ ବଙ୍କେଇକି ରଖିନେବେ, ବଙ୍କେଇକି ରଖିନେବେ ଏଠି। ତାପରେ କଲର୍ ଯାହା ରଖିବା ପାଇଁ ଚାହୁଁନ୍ତି ରଖିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ରଖିନେଲି। ତ ଏଇଟା ରଖିସାରିଲା ପରେ କ'ଣ କରିବେ ନା, ତାପରେ ଆପଣଙ୍କର ଯେଉଁଟା ରହିଲା ଏଣ୍ଡ, ଆପଣ ଧର ଏଇଠି ଏଣ୍ଡ କରିବାର ଅଛି, ତ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ, ଓକେ। ଆପଣ ଯେଉଁ ଇଫେକ୍ଟଟା ବର୍ତ୍ତମାନ ଆମର ଯେଉଁଟା ୟୁଜ୍ କରୁଛେ ଇମେଜଟାକୁ। ତ ତାପରେ ଏଇଟା ସ୍କ୍ରଲ୍ କରିକି ଆପଣ ବ୍ଲେଣ୍ଡିଂରେ ଏଇଟା କରିନେବେ, ମଲ୍ଟିପ୍ଲାଏ କରିବେ। ତାପରେ ଫାଷ୍ଟ ମାନେ ଫଟୋର ଏଣ୍ଡକୁ ଆସିବେ ହେରି। ଏଣ୍ଡକୁ ଆସିଲା ପରେ ଏଠି କ୍ଲିକ୍ କରିକି ଆପଣ ଯିବେ କି ଅପସନ୍ ଯିବେ, ଓକେ। କି ଅପସନ୍ ଯାଇକି ପ୍ଲସ୍ ଦେଇଦେବେ। ଏଟାକୁ ଏଇଭଳି ଲେଫ୍ଟ ସାଇଡ଼କୁ ଆଣିକି ଏଠି ୟୁଜ୍ କରିନେବେ ଏଇଭଳି କିଛି, ଓକେ। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି, କିନ୍ତୁ କମାଲ ଲାଗେ ଦେଖିବା ପାଇଁ, ଓକେ। ତାପରେ ସେଠି କ୍ଲିକ୍ କରି ଲେଫ୍ଟ ଦିଗେ ଥରେ ସେଠି କ୍ଲିକ୍ କରି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ୟାକୁ ଟିକେ ରାଇଟ୍ ସାଇଡ଼କୁ ପ୍ରେସ୍ କରିକି ଭିଡ଼ି ଆଣିବେ। ତାପରେ ଏଇଠି ଯେଉଁଠି ରହିଲା ଆକୁ ଏଣ୍ଡ କରିନେବେ, ସେମ୍ କରିନେବେ, ନହେଲେ ଆପଣ ଯେଉଁ ପୂର୍ବଟାକୁ ଆଉ ଟିକେ ଆଗକୁ ନେଇଯିବେ। ମାନେ ଫାଷ୍ଟ ଗୋଟେ ଟିକେ ଆଗକୁ ରଖିବେ, ତା ସେକେଣ୍ଡ ଟିକେ ପଛକୁ ରଖିନେବେ, ଓକେ। ତାପରେ ଯେଉଁ ସେକେଣ୍ଡର କଲର୍ଟା ଯାହା ରଖିବା ପାଇଁ ଚାହୁଁନ୍ତି ରଖିନେବେ। ତ ଦେଖନ୍ତୁ, ମୁଁ ଯେକୌଣସି କଲର୍ ଟିକେ ଦେଖିବା ପାଇଁ ମିଳୁଛି ଆପଣଙ୍କୁ ରଖିପାରିବେ। ତ ଦେଖନ୍ତୁ, କେଉଁଠି କମାଲ ଲାଗୁଛି, ଓକେ। ଏଇଭଳି କରିନେବେ। ତାପରେ ଏଠି କ୍ଲିକ୍ କରିକି ଲେଫ୍ଟ ଦିଗେ ଥରେ ଡୁପ୍ଲିକେଟ୍ କରିନେବେ। ଡୁପ୍ଲିକେଟ୍ କରିସାରିଲା ପରେ ୟାକୁ ନେଇକି ଆପଣ ଯେଉଁ ନେକ୍ସଟ ଟେକ୍ସଟର ଆନିମେସନ୍ କିମ୍ବା ଯେଉଁ ଇଫେକ୍ଟ ଯେଉଁଟା ଆପଣ ଦେଇଛନ୍ତି, ସେଠି ୟୁଜ୍ କରିନେବେ। ତାପରେ ଏଇଟା କପି କରିନେବେ ମଧ୍ୟ ରାଇଟ୍ ସାଇଡ଼୍ରେ, ସେଠି ମଧ୍ୟ ଡୁପ୍ଲିକେଟ୍ କରି ୟୁଜ୍ କରିନେବେ। ଷ୍ଟେପ୍ ବାଇ ଷ୍ଟେପ୍ ଏଇଭଳି କିଛି ଆପଣ ଆପଣଙ୍କର ଲିରିକ୍ସଟା ଏଠି ଯେତେ ଲେଖିଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଏଇଟାକୁ ଲେଖିଦେବେ, ଓକେ। ତ ଟିକେ ଟାଇମ୍ ଲାଗିବ ଲେଖିବା ପାଇଁ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୋତେ ଟିକେ ଟାଇମ୍ ଲାଗିଲା ଲେଖିବା ପାଇଁ, ମୁଁ ତ ଲେଖିସାରିଛି, ତ ମୁଁ ବ୍ୟାକ୍ କରି ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଏଠି କିଛି ଟାଇମ୍ ଦେଲା ପରେ ବର୍ତ୍ତମାନ ଆପଣ ଏଇଭଳି ଏଡ଼ିଟିଂ କରିପାରିବେ। ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଡ଼ିଟିଂ କରିସାରିଛି। ତ ଦେଖନ୍ତୁ, କେଉଁଠି କମାଲ ଲାଗୁଛି, ମସ୍ତ ଲାଗୁଛି, ଓକେ। ତ ଆପଣ ଏଇସବୁ କିଛି ଏଡ଼ିଟିଂ କରିସାରିଲା ପରେ ଆପଣ ରାଇଟ୍ ସାଇଡ଼୍ ଦେଖିବେ 30 କ୍ଲିକ୍ କରିକି ଏଇଟା ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଅଲରେଡ଼ି ମୁଁ ଏକ୍ସପୋର୍ଟ କରିକି ରଖିସାରିଛି, ଓକେ। ଦେଖନ୍ତୁ, ଏଠି ଏକ୍ସପୋର୍ଟ କରି ରଖିସାରିଛି ମୁଁ। ତ ଆପଣ କ'ଣ ନା ରାଇଟ୍ ଉପରେ କ୍ଲିକ୍ କରିନେବେ, ତ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣ ନୋଡ୍ ଭିଡ଼ିଓ ଆପ୍ଟାକୁ ୟୁଜ୍ କରିନେବେ ଏଠି। ତ କ'ଣ କରିବେ ନା, ପ୍ଲେ ଷ୍ଟୋରରେ ଯିବେ, Node NODE video app search କରିନେବେ, ଆସିଯିବ ଆପ୍ଟି। ତ ବର୍ତ୍ତମାନ ମୁଁ ଆପ୍ଟି ଓପନ୍ କରି କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପ୍ଟି ଓପନ୍ କରିସାରିଛି, ଆପଣ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତାପରେ ନ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଦିଏ ଯେଉଁ ପ୍ଲସ୍ ଉପରେ ଦେଖିବା ପାଇଁ ମିଳିବ, ସେଠି କ୍ଲିକ୍ କରିନେବେ, ଓକେ। ତ କ୍ଲିକ୍ କରିସାରିଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଭିଡ଼ିଓ କ୍ଲିକ୍ କରିନେବେ। ଭିଡ଼ିଓ କ୍ଲିକ୍ କଲା ପରେ ଯେଉଁଟା ଆପଣ ଏକ୍ସପୋର୍ଟ କରିଥିଲେ, ତ ସେଇଟା ଏଠି ଆସିଯିବ। ତାପରେ ସେଇଟା ଚୁଜ୍ କରିନେବେ। ତ ଆପଣ ଯେଉଁଟା ପ୍ଲେ ଦେଖିବେ, ଯେଉଁଟା ଆପଣ ଏଇ ଦେଖିବେ ଆସିଲା ରଖିନେବେ। ରଖିଲା ପରେ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ସୁବିଧା ହେବ। ପ୍ଲସ୍ ଉପରେ କ୍ଲିକ୍ କରିନେବେ, ଆସେଟ୍ ଷ୍ଟୋର୍ ଯିବେ। ତ ସ୍କ୍ରଲ୍ କରିବାରେ ଆପଣ ଦେଖିବା ପାଇଁ ମିଳିବ ରେନ୍ ଡ୍ରପ୍। ଦେଖନ୍ତୁ, ତଳେ ଦେଖିବେ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ରେନ୍ ଡ୍ରପ୍ଟା, ସେଇଟା ମୁଁ ଚୁଜ୍ କରିନେଲି। ତ ଚୁଜ୍ କଲେ ତା ଯେଉଁ ବ୍ଲୁଟାକୁ ଆପଣ ତାର ବି କ୍ଲିକ୍ କରିକି ତଳକୁ ଏଇଭଳି ଭିଡ଼ି ନେବେ। ଦେଖନ୍ତୁ, ବ୍ଲୁରୁ ବ୍ଲୁ ହଟିଯିବ ଆଉ ରେନ୍ ଡ୍ରପ୍ଟା ଦେଖିବା ପାଇଁ ମିଳିବ। ତ ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ଆସେଟ୍ ଷ୍ଟୋର୍ ଯିବେ। ଗଲା ପରେ ଆପଣ ଦେଖିବାକୁ ମିଳିବ ଗ୍ଲୋ ସ୍କାନ୍। ଗ୍ଲୋ ସ୍କାନ୍ ଉପରେ କ୍ଲିକ୍ କଲେ ଦେଖିବାକୁ ମିଳିବ ଏଇଠି ଅଛି। ତ ଆପଣ ବାସ୍ ହେଇଗଲା। ତ ଆପଣ ଦେଖିବେ ହୋମ୍ ସାଇଡ଼୍ରେ 30 ଜଣ ତଳେ ଦେଖିବେ, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ପ୍ଲେ ଅପସନ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରିନେବେ। ଏଇଟା ଏକ୍ସପୋର୍ଟ ହେଇଯିବ, ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ସ୍କିପ୍ କଲେ ଭିଡ଼ିଓ କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଧନ୍ୟବାଦ।